ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ୟାସନ୍ ଫ୍ୟାସନ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ଆଉ ଦୁର୍ଗା ପୂଜା ତ ନିକଟରେ, ଅତି ନିକଟରେ। ଆପଣମାନେ ତ ଘରେ ସବୁ ପୁରା ଜୋରସୋର ତିଆରି ଚାଲିଥିବ, କେମିତି ପୂଜା ହେବ, କେମିତି ତିଆରି, କେମିତି ଆପଣ ନିଜ ଘରକୁ ଡେକୋରେଟ୍ କରିବେ, ତାପରେ ନିଜକୁ କେମିତି ସଜେଇବେ, ଆଉ ଝିଅମାନଙ୍କର ତ କେଉଁ ଡ୍ରେସ୍ ପିନ୍ଧିବେ, ମେକଅପ୍ କ'ଣ କରିବେ, ସେଗୁଡ଼ା ବି ସବୁ ଡିସ୍କସନ୍ ଚାଲିବଣି। ମୁଁ ଭାବିଲି ଯେହେତୁ ଦୁର୍ଗା ପୂଜାଟା ଆମର ନିକଟରେ, ସେଥିପାଇଁ କାହିଁକି ନା ଗୋଟେ ଦୁର୍ଗା ପୂଜା ପାଇଁ ଗୋଟେ ଫେଷ୍ଟିଭ୍ ଲୁକ୍ କ୍ରିଏଟ୍ କରି ଆପଣଙ୍କ ପାଇଁ ନେଇକି ଆସେ। ଆପଣମାନେ ଆଗକୁ ଦେଖିବେ ମୁଁ କେମିତି ଦୁର୍ଗା ପୂଜା ପାଇଁ ମୋର ଏଇ ଲୁକ୍ଟାକୁ କ୍ରିଏଟ୍ କରିଛି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିଛି, ଆପଣ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ମୁଁ କିଛି ଭୁଲ କରିଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ସେଇଟା ବି ଲେଖିକି ଜଣାଇବେ ଆପଣମାନେ। ଆଉ ଆପଣମାନେ କେମିତି କ'ଣ ପାଳନ କଲେ ଦୁର୍ଗା ପୂଜା କରିବାକୁ ଯାଉଛନ୍ତି, ସେଟା ମଧ୍ୟ ମୋତେ ଲେଖିକି ଜଣାଇବେ। କ'ଣ କ'ଣ ସପିଂ କଲେ, ସେଟା ବି ମଧ୍ୟ ଜଣାଇବେ। ଆଗକୁ ମଧ୍ୟ ସପିଂ ବ୍ଲଗ୍ ବି ଆସିବାକୁ ଯାଉଛି ମୋର। ଆଉ ମୁଁ ସେଇଥିପାଇଁ କି ଭାବିଲି, ଯେହେତୁ ଆମର ମା ପୁରା ଆସିବାର ପାଖ ହେଇଗଲାଣି, ସେଥିପାଇଁ ମୁଁ ଭାବିଲି ଏଇ ଲୁକ୍ଟା ଆପଣଙ୍କ ପାଇଁ କ୍ରିଏଟ୍ କଲେ ନିଶ୍ଚୟ ଭଲ ହେବ, ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏଇଟା ମୁଁ ଅତି ହେଭି ମେକଅପ୍ ନେଇକି ଲୁକ୍ କ୍ରିଏଟ୍ କରିନି, ପୁରା ଲାଇଟ୍ ମେକଅପ୍, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଫେଷ୍ଟିଭ୍ ଲୁକ୍ ଦେଉଛି। ତା ଛଡ଼ା ଆପଣଙ୍କୁ ହେଭି ବି ଲାଗିବନି, ମେକଅପ୍ ଛଡ଼େଇବା ପାଇଁ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ସେଥିପାଇଁ ମୁଁ ଭାବିଲି ଏଇଟା ଗୋଟେ ସିମ୍ପଲ୍, ଆପଣଙ୍କୁ ସିମ୍ପଲ୍ ଆଉ ଏଲିଗେଣ୍ଟ ଲୁକ୍ ଆପଣଙ୍କ ପାଇଁ ମୁଁ କ୍ରିଏଟ୍ କରିବି। ଦେଖନ୍ତୁ, ମୋ ମୁହଁରେ ବର୍ତ୍ତମାନ କିଛି ନାହିଁ, ପୁରା ପ୍ଲେନ୍ ମୁହଁ। ବର୍ତ୍ତମାନ ମୁଁ ଟିକେ ମଏଶ୍ଚରାଇଜର୍ ଲଗେଇ ନେବି ନିଭିଆର। ଟିକେ ମଏଶ୍ଚରାଇଜର୍ ଲଗେଇ ସାରିଲା ପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଲିପ୍ ବାମ୍ ଲଗେଇ ନେଉଛି, କାରଣ ଲିପଷ୍ଟିକ୍ ଲଗେଇବା ପୂର୍ବରୁ ଆପଣଙ୍କୁ ଓଠଟାକୁ ମଏଶ୍ଚରାଇଜ୍ କରିବାକୁ ପଡ଼ିବ। ତାପରେ କ'ଣ କରିବେ ନେକ୍ସଟ ଷ୍ଟେପ୍? ନେକ୍ସଟ ଷ୍ଟେପ୍ ଆମର ଆସିଗଲା ପ୍ରାଇମର୍। ତାପରେ ଆପଣ ପ୍ରାଇମର୍ ଟିକେ ଲଗେଇବେ। ପ୍ରାଇମର୍ ଟିକେ ହାତ ନେଇଯିବି। ମୁଁ ଗୋଟେ ଲୋଟସ୍ର ପ୍ରାଇମର୍ ଲଗାଉଛି। ଆପଣଙ୍କ ପାଖରେ ଯେଉଁ ପ୍ରାଇମର୍ ଥିବ, ଆପଣ ତାକୁ ଲଗେଇ ପାରିବେ। ମୁଁ ଖାଲି ଷ୍ଟେପ୍ଟା ଆପଣଙ୍କୁ କହୁଛି, ଆପଣଙ୍କ ପାଖରେ ଯାହା ପ୍ରଡ଼କ୍ଟ ଆଭେଲେବଲ୍ ଅଛି, ଆପଣ ଲଗେଇ ପାରିବେ। ତାପରେ ପ୍ରାଇମର୍ ଲଗେଇଲା ପରେ ଆପଣ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ଫାଉଣ୍ଡେସନ୍। ଦେଖନ୍ତୁ, ମୁଁ ମେବଲିନ୍ର ଫିଟ୍ମି ଫାଉଣ୍ଡେସନ୍ ବର୍ତ୍ତମାନ ନେଇଛି, ସେଇଟାକୁ ଲଗେଇବି। ଆପଣଙ୍କ ପାଖରେ ଯେଉଁ ଫାଉଣ୍ଡେସନ୍ ଅଛି, ଆପଣ ତାକୁ ଲଗେଇ ପାରିବେ। ବହୁତ ସ୍ଲାଇଟ୍ ଫାଉଣ୍ଡେସନ୍ ମୁଁ ନେଇଛି, କାରଣ ବେଶୀ ଲଗେଇଲେ ପୁରା କ୍ରାକି ଦେଖାଯିବ। କାରଣ ଆପଣ ତ ବି ଆସୁଛି, ସେଇଟା ବି ବହୁତ ଭଲ। ଆପଣ କନସିଲର୍ ଟିକେ ନେଇକି ଆଖିର ଉପରେ ଦେଖନ୍ତୁ, ଏଇ ଜାଗାରେ ଟିକେ ଲଗେଇ ନେବେ, କାରଣ ଆପଣ I shadow ଲଗେଇବେ, ତା ପାଇଁ ଗୋଟେ ବେସ୍ କ୍ରିଏଟ୍ ହେବ। ସେଥିପାଇଁ ଗୋଟେ ଲଗେଇ ନେଲେ ଆପଣ ଭଲସେ। ଦେଖନ୍ତୁ, ଏବେ ପୁରା ମୋର ବେସ୍ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ବେସ୍ ରେଡ଼ି ହେଇସାରିଲା ପରେ ମୁଁ କ'ଣ କରିବି? ବହୁତ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଷ୍ଟେପ୍ ଫଲୋ କରନ୍ତି, କିନ୍ତୁ ମୁଁ ଯାହା ଷ୍ଟେପ୍ ଫଲୋ କରେ, ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖ, ଏଇଟା ଲଗେଇ ସାରିଲା ପରେ, ଆପଣ ବେସ୍ ହେଇସାରିଲା, ଆପଣ ଫାଉଣ୍ଡେସନ୍ ଲଗେଇ ସାରିଲା ପରେ ମୁଁ କ'ଣ କରିବି? ଟିକେ ସ୍ଲାଇଟ୍ ଆପଣ ଯେଉଁ ଫେସ୍ ପାଉଡ଼ର ଆପଣ ନେଇକି ଲଗେଇବେ। ନ ଲଗେଇଲେ ବି ଚଳିବ, କିନ୍ତୁ ମୁଁ ଟିକେ ଲଗେଇବାକୁ ପସନ୍ଦ କରେ, କାରଣ ସେଟ୍ ପୁରା ହେଇଯିବ। ଦେଖନ୍ତୁ, ମୁଁ ଏଇଟା ଲାକ୍ମିର ଲଗାଉଛି। ଲାକ୍ମିର ଆମର ଲୁଜ୍ ପାଉଡ଼ରଟା ଯେଉଁଟାକ ଆସୁଛି ଆଲୋଭେରାର, ସେଇ ପାଉଡ଼ରଟା ହିଁ ମୁଁ ଲଗାଉଛି। ଆପଣ ଆସିଯିବେ ଆପଣଙ୍କର ଆଇର ମେକଅପ୍ କରିବା ପାଇଁ। ଦେଖନ୍ତୁ, ମୁଁ I makeup କେମିତି କରୁଛି ଆପଣଙ୍କୁ ଦେଖାଉଛି। ମେବଲିନ୍ର ମୁଁ କାଜଲ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ଅଛି, ଆପଣ ତାକୁ ଲଗେଇ ପାରିବେ। ମୁଁ ସ୍ଲାଇଟ୍ କାଜଲ, ମୁଁ ତ କହିଥିଲି ଯେତେବେଳେ, ଏଇଠୁ ଯାଏଁ ମୁଁ ଲଗାଏ, କର୍ଣ୍ଣରରୁ ଏଇ ହାଫ୍ ଯାଏଁ। ତାପରେ ଟିକେ ମୁଁ ଲାଇନର୍ ଲଗେଇଦେବି ଉପରେ। ତାପରେ ଦେଖନ୍ତୁ, ଆଇବ୍ରୋ। ଆଇବ୍ରୋ ଡିଫାଇନ୍ କରିବାକୁ କେବେ ବି ଆପଣମାନେ ଭୁଲିବେନି, ମୁଁ ସବୁବେଳେ ଯେମିତି ମୋ ଭିଡ଼ିଓରେ କହେ। ଦେଖନ୍ତୁ, ଆଇବ୍ରୋ ବର୍ତ୍ତମାନ ସରିଲାଣି। ଆଇବ୍ରୋ ସରିଗଲାଣି, ତାପରେ କାଜଲ ମଧ୍ୟ ଲଗେଇ ସାରିଲାଣି, ଆଇଲାଇନର୍ ବି ଲଗେଇ ସାରିଲାଣି। ଏବେ ମୁଁ କ'ଣ କରିବି? ଏବେ ମୁଁ ଟିକେ I shadow ଲଗେଇବି। ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ I shadow ଲଗାଉଛି। ମୁଁ ପୁରା ହେଭି ମେକଅପ୍ ଦେଉନି, ଯେହେତୁ ଏଇଟା ଗୋଟେ ଆମର ଘରେ ବର୍ତ୍ତମାନ ଆମେ କୁଆଡ଼େ ବେଶୀ ଯାଉନେ ବାହାରକୁ, ପାଖାପାଖି ବୁଲିକି ଆସିବା। ସେଥିପାଇଁ ଗୋଟେ ହେଭି ମେକଅପ୍ ଦେଲେ ଆପଣଙ୍କୁ ଛଡ଼େଇବା ପାଇଁ କଷ୍ଟ ହେବ। ଏଇଟା ଗୋଟେ ଲାଇଟ୍ ମେକଅପ୍, କିନ୍ତୁ ବହୁତ ସୁନ୍ଦର ବି ଆପଣ ଦେଖାଯିବେ ଏମିତି ଲାଇଟ୍ ମେକଅପ୍ ନେବା ଦ୍ୱାରା। ଦେଖନ୍ତୁ, ମୁଁ I shadow ଲଗାଉଛି। ଯେହେତୁ ମୁଁ ଗ୍ରୀନ୍ କଲର୍ ଆଉ ଗୋଲ୍ଡେନ୍ କଲର୍ ଡ୍ରେସ୍ ପିନ୍ଧିଛି, ମାନେ ଲେହେଙ୍ଗାଟା ମୋର ଗ୍ରୀନ୍ ଆଉ ଗୋଲ୍ଡେନ୍ର, ମୁଁ ତେଣୁକରି ସେଇ ଡ୍ରେସ୍ ଅନୁସାରେ ମୁଁ ଗ୍ରୀନ୍ ଆଉ ଗୋଲ୍ଡେନ୍ର ଟଚ୍ ଦେବି ଆମର। ବେଶୀ ଜୋର ଦେବେନି, ଟିକେ ପୁରା ଲାଇଟ୍ ନେଇକି ଲଗେଇବେ, ଜଷ୍ଟ ମାନେ ଟିକେ ଟିକେ ଖାଲି ଜଷ୍ଟ କଲର୍ ଦେବା ପାଇଁ। ଏବେ ଦେଖିପାରୁଥିବେ, ମୋର ଗ୍ରୀନ୍ କଲର୍ ସାଙ୍ଗରେ ଟିକେ ମ୍ୟାଚ୍ କରି ଆସିଲାଣି। ଦେଖନ୍ତୁ, ଗ୍ରୀନ୍ କଲର୍ ମୁଁ ଲଗେଇଛି, ପୁରା ଲାଇଟ୍ କଲର୍ ଯେ ଆପଣ ଚାହିଁଲେ ହେଭି ବି ଦେଇପାରିବେ, କିନ୍ତୁ ମୁଁ ଯେହେତୁ ଏଟାକୁ ପୁରା ଲାଇଟ୍ ମେକଅପ୍ ରଖୁଛି, ସେଥିପାଇଁ ମୁଁ ଲାଇଟ୍ ସବୁ ଦେଉଛି। ଦେଖନ୍ତୁ, ଗ୍ରୀନ୍ କଲର୍ ମୁଁ ଲଗେଇ ସାରିଲିଣି, କେଉଁଠୁ କେଉଁଠି ଲଗେଇ ଦେଖନ୍ତୁ ଆପଣ। ତାପରେ ଗ୍ରୀନ୍ ସରିଲା ପରେ ଆମେ କ'ଣ କରିବା? ଟିକେ ସେଥିରେ ଗୋଲ୍ଡେନ୍ କଲର୍ ଟଚ୍ ଦେବା, ଯେହେତୁ ମୋ ଡ୍ରେସ୍ରେ ଗୋଲ୍ଡେନ୍ ବି ଅଛି।
ମୁଁ ଦେଉଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ମୋର ପୁରା I shadow ବର୍ତ୍ତମାନ ହେଇସାରିଲାଣି। ଆଉ ବେଶୀ କିଛି କରିବା ଆବଶ୍ୟକ ନାହିଁ। ସରିଗଲାଣି ମୋତେ ବର୍ତ୍ତମାନ ପୁରା ଆଇର ମେକଅପ୍ ହେଇଗଲାଣି। ତାପରେ କ'ଣ ବାକି ରହିଲା ଆମର? ମସ୍କରା। ମସ୍କରାଟା ଲଗେଇଦେଲା ପରେ ପୁରା ଫିନିସିଂ ହେଇଯିବ ମୋର ମେକଅପ୍। ଏଇଟା ପୁରା ଘରୋଇ ଆପଣଙ୍କର ଫେଷ୍ଟିଭ୍ ଲୁକ୍ ଦେବ। ଘରେ ଆପଣ ରହିକି ଏମିତି ମେକଅପ୍ ନେଇକି ଘରେ ବି ଆପଣ ଯେଉଁ ଦୁର୍ଗା ପୂଜାର ମଜା ନେଇପାରିବେ। ସୁନ୍ଦର ବି ଦେଖାଯିବେ, ବେଶୀ ସମୟ ବି ଲାଗିବନି ଆପଣଙ୍କୁ ଏଇ ମେକଅପ୍ କରିବା ପାଇଁ ଏବଂ ଆପଣଙ୍କୁ କୌଣସି ମାନେ ହେଭି ବି ଲାଗିବନି। ଆପଣ ମେକଅପ୍ ଛଡ଼େଇବାକୁ ବେଶୀ ସମୟ ଲାଗିବନି, ଯେହେତୁ ବହୁତ ଲାଇଟ୍ ରହିଛି ମେକଅପ୍। ମସ୍କରା ଲଗେଇବାକୁ କେବେ ବି ଭୁଲିବେନି। ମସ୍କରା ନ ଲଗେଇଲେ ଆପଣଙ୍କର ଫିନିସିଂ ଟଚ୍ ହିଁ ଆସିବନି। ଦେଖନ୍ତୁ, ପୂର୍ବରୁ ଦେଖୁଥିଲେ ଆଇଜ୍, ଏବେ ମସ୍କରା ଲଗେଇଲା ପରେ ଦେଖନ୍ତୁ ଆଇଜ୍ ପୁରା ଡିଫରେନ୍ସ ଆସୁଛି ନା? ଦେଖନ୍ତୁ, ତାପରେ ଏଇଟା ସରିଗଲା, ଆମର ମସ୍କରା ଲଗେଇବା ସରିଗଲା। ମୁଁ ଗୋଟେ ବହୁତ ବଡ଼ ଜିନିଷ ଭୁଲି ଯାଇଛି, ଏଇଟା ହେଉଛି ସିନ୍ଦୁର। ସିନ୍ଦୁରଟି ଲଗେଇବାକୁ ଆମେମାନେ କେବେ ବି ଭୁଲୁନି। ଦେଖନ୍ତୁ, ସିନ୍ଦୁର ଲଗେଇଲା ପରେ ପୁରା ମୁହଁର ଲୁକ୍ ଚେଞ୍ଜ ହେଇଯାଉଛି ନା? ଦେଖନ୍ତୁ, ତାପରେ ସିନ୍ଦୁରଟା ଲଗେଇଲି। ତାପରେ ଆମର ଦେଖନ୍ତୁ ଆଉ କ'ଣ ବାକି ରହିଲା। ଆଉ ଆମର ବାକି ରହିଛି ଆମର ହେଉଛି ଲିପଷ୍ଟିକ୍। ମୁଁ ତ ଲିପ୍ ବାମ୍ ଲଗେଇ ସାରିଥିଲି, ବର୍ତ୍ତମାନ ମୁଁ ଟିକେ ଲିପଷ୍ଟିକ୍ ବି ଲଗେଇଦେବି। ଦେଖନ୍ତୁ, ଲିପଷ୍ଟିକ୍ ଲଗେଇଲା ମାନେ ତ ପୁରା ଲୁକ୍ଟା ଚେଞ୍ଜ ହେଇଯିବ। ପୁରା ରେଡ଼୍ କଲର୍ର ଲିପଷ୍ଟିକ୍ ମୁଁ ଲଗେଇଛି, ଲାକ୍ମିର। ଏଇଟା ଲାକ୍ମିର ଲିକ୍ୱିଡ଼ ଲିପଷ୍ଟିକ୍, ଲାକ୍ମି ଆବସଲ୍ୟୁଟ୍ ମେଟ୍। ଦେଖନ୍ତୁ, ଏଇଟା ସରିଲା ପରେ ମୁଁ ଟିକେ ବ୍ଲସର୍ ଲଗେଇଦେବି ସେଇ ଲାକ୍ମିର। କିନ୍ତୁ ଏମିତି ବ୍ଲସ୍ ଆଉ ଲଗେଇବା ଆଉ କଟିଂ କରିବା ଦ୍ୱାରା ଆପଣଙ୍କର କ'ଣ ହେବ, ମୁହଁର ପ୍ରପର୍ ସେପ୍ ଆସିବ। ଦେଖନ୍ତୁ, ଯେତେବେଳେ ବ୍ଲସ୍ ଲଗେଇବେ ଟିକେ ସ୍ମାଇଲ୍ କରି ଲଗେଇବେ, ଆପଣ ଜାଣିପାରିବେ। ଦେଖିଲେ ତ, ଏବେ ତ ବ୍ଲସ୍ ସରିଯାଇଛି। ସବୁଠୁ ଏବେ ମେନ୍ ପଏଣ୍ଟ ଆସିଗଲା ଆମର ହାଇଲାଇଟର୍। ମୁଁ ମେବଲିନ୍ର ହାଇଲାଇଟର୍ ୟୁଜ୍ କରୁଛି। ହାଇଲାଇଟ୍ ସବୁବେଳେ ଆପଣଙ୍କର ନୋଜ୍ ଏରିଆ, ତାପରେ ଲିପ୍ସର ଉପରେ ଟିକେ, ତାପରେ ଆପଣଙ୍କର ଯେଉଁଟାକ ହାଇଲାଇଟିଂ ପଏଣ୍ଟ ସବୁ ରହିଛି ସେଠି ଆପଣ ଲଗେଇଦେବେ ହାଇଲାଇଟ୍ଟା, ବହୁତ ସୁନ୍ଦର ଲାଗିବ। ଇଭିନ୍ ଆପଣଙ୍କର ଆଇବ୍ରୋର ଉପରେ ବି ଆପଣ ଲଗେଇ ପାରିବେ। ଦେଖନ୍ତୁ, ପ୍ରାୟ ମୋର ମେକଅପ୍ ବର୍ତ୍ତମାନ ପୁରା ସରି ଆସିଲାଣି। ଦେଖନ୍ତୁ, ପୁରା ସରି ଆସିଲାଣି। ଦେଖନ୍ତୁ, ପୁରା ବେଶୀ ହେଭି ବି ଲାଗୁନି, ଗୋଟେ ଫେଷ୍ଟିଭ୍ ଲୁକ୍ କେତେ ସୁନ୍ଦର ଦେଉଛି। ତାପରେ କ'ଣ ବାକି ରହିଲା? ବିନ୍ଦି ବାକି ରହିଛି। ଏ ଡ୍ରେସ୍କୁ ମ୍ୟାଚିଂ କରିକି ମୁଁ ଗୋଟେ ବିନ୍ଦି ଲଗେଇ ନେବି ଏବେ, ଗ୍ରୀନ୍ କଲର୍। ଦେଖନ୍ତୁ, ପୁରା ମ୍ୟାଚିଂ ହେଉଛି ଡ୍ରେସ୍ ସାଙ୍ଗରେ। ବହୁତ ଲୋକମାନେ ଏଠି ବିନ୍ଦି ଲଗାନ୍ତି ନା, କିନ୍ତୁ ମୋତେ ଭଲ ଲାଗେନି। ମୋ ଜେଜେମା କିନ୍ତୁ ଲଗାଉଥିଲା, ମୁଁ ଦେଖିଛି ଏଠି। ତାକୁ ସୁନ୍ଦର ଦେଖାଯାଉଥିଲା, ସେ ବହୁତ ସୁନ୍ଦରଟା, ତାକୁ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ପ୍ରାୟ ଲୋକ ଲଗାନ୍ତି, ଯେଉଁମାନଙ୍କୁ ଭଲ ବି ଦେଖାଯାଏନି ସେମାନେ ବି ଏଠି ଲଗାନ୍ତି। କିନ୍ତୁ ଆକ୍ଚୁଆଲି ବିନ୍ଦି ଏଇଠି ହିଁ ଲଗାଇବା କଥା। ଦେଖନ୍ତୁ, ମୁଁ ଏଇ ଲାକ୍ମି ପ୍ୟାଲେଟ୍ରୁ ଟିକେ ଗୋଲ୍ଡେନ୍ କଲର୍ ନେଇକି ମୁଁ ଦେଉଛି ସାଇଡ଼୍ରେ। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ଗୁଡ଼ାକ ରହୁଛି, କର୍ଣ୍ଣର ଗୁଡ଼ାକ, ଏଠି ଆପଣ ଦେଲେ ଆପଣଙ୍କ ଆଖିଟା ପୁରା ହ୍ୱାଇଟ୍ ବି ଲାଗିବ ଆଉ ସୁନ୍ଦର ଦେଖାଯିବ। ଦେଖିଲେ ତ କର୍ଣ୍ଣରରେ କେମିତି ମୁଁ ଗୋଲ୍ଡେନ୍ କଲର୍ ଟଚ୍ ଦେଲି। ଆପଣ ଆରାମସେ ଦେଇପାରିବେ, ଆପଣଙ୍କ ଯେକୌଣସି ପ୍ୟାଲେଟ୍ ଥିବ ଗୋଲ୍ଡେନ୍ କଲର୍ ନେଇକି ଆରାମସେ ଦେଇପାରିବେ, ନହେଲେ ହାଇଲାଇଟର୍ରୁ ବି ନେଇକି ଦେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଦେଖିଲେ ତ କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ମେକଅପ୍ଟା। ଦେଖିନିଅନ୍ତୁ, ପୁରା ଫ୍ଲଲେସ୍ ମେକଅପ୍ ଆଉ ପୁରା ଗ୍ଲୋଇ ମେକଅପ୍ ବି ଲାଗୁଛି। ତା ଛଡ଼ା ଆପଣ ପୁରା ହେଭି ବି ହେଇନି ଯେ ପୁରା ଯାତ୍ରା ମେକଅପ୍ ଯେଉଁ ନେଉଛନ୍ତି ସେ ଯାତ୍ରା ମେକଅପ୍ ବି ହେଇନି, କିନ୍ତୁ ଗୋଟେ ଫେଷ୍ଟିଭ୍ ଲୁକ୍ ପାଇଁ ବହୁତ ହି ଭଲ ହେଇଛି। ଦେଖନ୍ତୁ, ତାପରେ ଆଜି ମୁଁ ଲଗେଇଛି ଏ ଡ୍ରେସ୍ ସାଙ୍ଗରେ ଦେଖନ୍ତୁ ଗୋଟେ ପର୍ଲ ନେକଲେସ୍ ଲଗେଇଛି ମ୍ୟାଚିଂ କରିକି। ତା ସାଙ୍ଗରେ ଏଇ ଛୋଟ ଛୋଟ ଇୟରିଙ୍ଗସ୍ ଅଛି, ଯାହାଦ୍ୱାରା କି ମାନେ ହେଭି ଲାଗିବନି ଆପଣଙ୍କୁ ଦିନସାରା ବୁଲାବୁଲି କରିବା ପାଇଁ କିମ୍ବା ଘରେ କାମ କରିବା ପାଇଁ।
ସେଥିପାଇଁ ଗୋଟେ ପର୍ଲ ଗୁଡ଼ାକ ବହୁତ ଲାଇଟ୍। ଆଉ ତା ଛଡ଼ା ବି ଏଇଟା ବହୁତ ଛୋଟଟା ଅଛି, ଆଉ କିନ୍ତୁ ଏଟା ଟିକେ ନାକୁରୁ ଲମ୍ବା ଅଛି, ଭଲ ଲୁକ୍ ଦେବ। ଆଉ ତା ଛଡ଼ା ମଧ୍ୟ ଆପଣଙ୍କୁ କ'ଣ ହେବ, ମାନେ ଏଇଟା ପୁରା ଲାଇଟ୍ ୱେଟ୍ ଅଛି, ଆପଣଙ୍କୁ ହେଭି ବି ଲାଗିବନି। ତା ଛଡ଼ା ମୁଁ ନୂଆ ଯେଉଁ ବ୍ୟାଙ୍ଗେଲ୍ସ ଆସିଥିଲି, ଆଣିଥିଲି ଦୁର୍ଗା ପୂଜା ପାଇଁ। ଦେଖନ୍ତୁ, ମୁଁ କ'ଣ କହିଥିଲି, ଗୋଟେ ଗୋଟେ ବ୍ୟାଙ୍ଗେଲ୍ସ ପିନ୍ଧିଦେଲେ ଆଉ ବ୍ୟାଙ୍ଗେଲ୍ସ ଦରକାର ନାହିଁ। ତେଣୁ ଆପଣ ଘରେ ଯଦି ଦିନସାରା ରହୁଛନ୍ତି, ଗୋଟେ ଗୋଟେ ବ୍ୟାଙ୍ଗେଲ୍ସ ପିନ୍ଧିପାରିବେ, ନହେଲେ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରିକି ମୋ ପାଖରେ ଗ୍ରୀନ୍ କଲର୍ର ବି ଅଛି, ସେଟା ବି ମୁଁ ଚାହିଁଲେ ପିନ୍ଧିପାରିବି। କିନ୍ତୁ ମୁଁ ଚାହୁଁଛି କି ଲାଇଟ୍ ଲୁକ୍ ଦେବା ପାଇଁ, ସେଥିପାଇଁ ମୁଁ ଗୋଟେ ଗୋଟେ ନେଇଛି ବ୍ୟାଙ୍ଗେଲ୍ସ। କିନ୍ତୁ ଏଇଟା ହାତରେ ପୁରା ପୁରି ଉଠୁଛି, ଦେଖନ୍ତୁ, ପୁରା ହିଁ ପୁରି ଉଠୁଛି। ମୁଁ ଆପଣଙ୍କୁ ବର୍ତ୍ତମାନ ମୋ ଫାଇନାଲ୍ ଲୁକ୍ ଦେଖେଇବି, ଆପଣ ୱେଟ୍ କରନ୍ତୁ। ଆପଣ ଦେଖିଲେ ତ କେମିତି ମୁଁ ମେକଅପ୍ ନେଇଛି ଆଉ କ'ଣ କରିଛି। ତା ଛଡ଼ା ଆଜି ଦିନରେ ମୁଁ କ'ଣ ରୋଷେଇ କରିଥିଲି, ସେଟା ମଧ୍ୟ ଗୋଟେ କ୍ଲିପ୍ସ, ଛୋଟ କ୍ଲିପ୍ସ ମୁଁ ଆଡ଼୍ କରିଦେଉଛି, ତାକୁ ମଧ୍ୟ ଦେଖି ନିଅନ୍ତୁ। ଆଉ ତାକୁ ଦେଖି ସାରିଲା ପରେ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଗୋଟେ ଲାଇକ୍ ନିଶ୍ଚୟ ହେଇଯାଉ। ଆଉ ତା ଛଡ଼ା ଆପଣ ମୋ ବ୍ଲଗ୍ଟିକୁ ନିଶ୍ଚୟ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗରେ। ଆଉ କ'ଣ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଗୋଟେ ଜିନିଷ ତ ମୁଁ ଦେଖେଇନି, ମୁଁ ଆଜି ଗୋଲ୍ଡେନ୍ କଲର୍ ନେଲ୍ ପେଣ୍ଟ ଲଗେଇଛି। ଯେହେତୁ ମୋର ଡ୍ରେସ୍ରେ ଗୋଲ୍ଡେନ୍ କଲର୍ ପ୍ରିଣ୍ଟ ଅଛି, ମୁଁ ସେଥିପାଇଁ ଗୋଲ୍ଡେନ୍ କଲର୍ ନେଲ୍ ପେଣ୍ଟ ଲଗେଇଛି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗୁଥିବ ମୋ ଲୁକ୍, ମୁଁ ଯାହା ମୁଁ ଆଶା କରୁଛି। ଆଉ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଲାଇକ୍, ସେୟାର ଆଉ କ'ଣ କରିଦେବେ, କମେଣ୍ଟ ନିଶ୍ଚୟ କରିବେ। ରହିଲି, ନମସ୍କାର।